ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ରାଗିଯାଇ ବହେ ଗାଳି କଲେ ମମତା ଦିଦି। ପ୍ରଥମେ ବାଘୁଣୀ ଓ ପରେ ବାଘକୁ ନେଇ ଗର୍ଜିଲେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ। ଏଥର କିନ୍ତୁ ଆଳୁ ନୁହେଁ, ବରଂ ବାଘକୁ ନେଇ ଓଡ଼ିଶା ଉପରେ ବର୍ଷିଛନ୍ତି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମେ ବାଘୁଣୀ ଜିନ୍ନତ ଓ ପରେ ଆଉ ଏକ ବାଘ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ପ୍ରବେଶ କରିବାକୁ ନେଇ ରାଗିଯାଇଛନ୍ତି ଦିଦି। କିଛିଦିନ ପୂର୍ବରୁ ବାଘୁଣୀ ଜିନ୍ନତ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପଳାଇଥିଲା। ଏହି ବାଘୁଣୀ ଜଙ୍ଗଲ ଅଞ୍ଚଳ ବାହାରେ 100 କିଲୋମିଟରରୁ ଅଧିକ ଯାତ୍ରା କରିଥିଲା। ବହୁ ପରିଶ୍ରମ ପରେ ପଶ୍ଚିମବଙ୍ଗ ଜଙ୍ଗଲ ବିଭାଗର ଟିମ୍ ବାଘୁଣୀ ଜିନ୍ନତକୁ ଧରି ଓଡ଼ିଶାକୁ ପଠାଇଥିଲେ। ତେବେ ଏହି ଘଟଣାକୁ ମାତ୍ର ଦିନ କେଇଟା ଯାଇଛି କି ନାହିଁ, ପୁଣି ଥରେ ଓଡ଼ିଶାରୁ ଆଉ ଏକ ବାଘ ପଶ୍ଚିମବଙ୍ଗକୁ ପଳାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଘୁଣୀ ଜିନ୍ନତ ପରେ ପୁଣି ଏକ ବାଘ ଆମ ରାଜ୍ୟରୁ ଯାଇ ତାଙ୍କ ରାଜ୍ୟରେ ପଶିଥିବାରୁ ରାଗିଯାଇଛନ୍ତି ଦିଦି। ସେ କହିଛନ୍ତି ଯେ ଏସବୁ କ'ଣ ଚାଲିଛି? ଗୋଟିଏ ଯାଉ ଯାଉ ପୁଣି ଗୋଟିଏ ପଠାଇଦେଲ। ହଁ ଆଜ୍ଞା, ପ୍ରଥମେ ବାଘୁଣୀ ଜିନ୍ନତ ଏବଂ ଏବେ ଅନ୍ୟ ଏକ ବାଘ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ପ୍ରବେଶ କରିବାକୁ ନେଇ ମମତା କହିଛନ୍ତି କି ଗୋଟିଏ ବାଘ 5ଟି ଜିଲ୍ଲା ପାର ହୋଇ ବାଙ୍କୁରାରେ ଆସି ପହଞ୍ଚିଥିଲା। ଦିନରାତି କଠିନ ପରିଶ୍ରମ କରିବା ପରେ ଆମେ ବାଘକୁ ଧରିଥିଲୁ। ଏହାକୁ ଧରିବା ମାତ୍ରେ ଆମକୁ ବାଘକୁ ଫେରାଇବା ପାଇଁ ଫୋନ୍ ଆସିଥିଲା। ତେବେ ଗତକାଲି ଆଉ ଏକ ବାଘ ଓଡ଼ିଶାରୁ ପଶ୍ଚିମବଙ୍ଗ ଆସିଛି। ତୁମ ଜଙ୍ଗଲର ବାଘମାନଙ୍କୁ ତୁମକୁ ଜଗିବାକୁ ପଡ଼ିବ, ଯାହାଫଳରେ ସେମାନେ ଆମ ରାଜ୍ୟକୁ ଆସିବେ ନାହିଁ। ମୁଁ ମୁଖ୍ୟ ଶାସନ ସଚିବଙ୍କୁ କହିବି କି ସେ ଓଡ଼ିଶା ସରକାରଙ୍କୁ କହିବେ, ସେମାନେ ଆସି ବାଘକୁ ଧରି ନେଇଯିବେ। ମମତା ଆହୁରି କହିଛନ୍ତି କି ଏଠାରେ ଯେଉଁପରି ଭାବେ ବାଘକୁ ଧରାଯାଇଥିଲା, ତାହା ଏକ ମଡେଲ ଥିଲା। ବାଘକୁ କୌଣସି କ୍ଷତି ହୋଇନଥିଲା। କିନ୍ତୁ ଗୋଟିଏ ବାଘ ଯାଉ ଯାଉ ଆଉ ଏକ ବାଘକୁ ପୁଣି ପଠାଇଲେ। ଏହା କ'ଣ ଚାଲିଛି? ଯଦି ପଠାଇବାର ଅଛି ତ ସ୍ଥାୟୀ ଭାବେ ପଠାନ୍ତୁ। ଆମ ପାଖରେ ଜଙ୍ଗଲ ଅଛି, ଟାଇଗର ରେସ୍କ୍ୟୁ ସେଣ୍ଟର ଅଛି, ଆମେ ରଖିପାରିବୁ। ଏହାକୁ ରଖିବା ପାଇଁ ଆପଣଙ୍କର ସ୍ଥାନ ନାହିଁ। ତୁମେ ବାଘଟିକୁ ନେଇ ପାଣିରେ ଛାଡ଼ିଦେଲ। ବାଘଟି ନଦୀ ପାର ହେବା ପାଇଁ କେତେ ସମୟ ଲାଗିବ? ଏଭଳି ପରିସ୍ଥିତିରେ ପୁଣି ଏକ ବାଘ ଏଠାକୁ ଆସିଲା। ମୁଁ ଓଡ଼ିଶା ସରକାରଙ୍କୁ ଦାୟୀ କରୁନାହିଁ। ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ତୁମେ ତୁମ ଟିମ୍ ପଠାଇ ବାଘକୁ କାବୁ କର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବାଘ ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ ନେଇ ପ୍ରବଳ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ବାଘ ସଂଖ୍ୟାରେ ବୃଦ୍ଧି ପାଇଁ ଏବଂ ନୂତନ ଜିନ୍ ଯୋଡ଼ିବା ପାଇଁ ଗତ ମାସରେ ମହାରାଷ୍ଟ୍ରର ତାଡୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଓଡ଼ିଶାର ଶିମିଳିପାଳକୁ ବାଘୁଣୀ ଜିନ୍ନତକୁ ଅଣାଯାଇଥିଲା। ଶିମିଳିପାଳ ଜଙ୍ଗଲରୁ ବାଟ ଭୁଲି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଜଙ୍ଗଲରେ ପ୍ରାୟ ଏକ ସପ୍ତାହ ଧରି ବୁଲିଥିଲା। ଏହାପରେ ବହୁ ଚେଷ୍ଟା କରି ଶେଷରେ ପଶ୍ଚିମବଙ୍ଗରେ ମରାଠା ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଥିଲା ବନ ବିଭାଗ। ତେବେ ଏହାପରେ ପୁଣି ଏକ ବାଘ ଆମ ରାଜ୍ୟରୁ ପଶ୍ଚିମବଙ୍ଗକୁ ପଳାଇଥିବାରୁ ଏହାକୁ ନେଇ ମମତା ବିରକ୍ତି ପ୍ରକାଶ କରିଛନ୍ତି ଆଉ କହିଛନ୍ତି କି ଓଡ଼ିଶା ସରକାରଙ୍କୁ ନିଜ ଜଙ୍ଗଲ କ୍ଷେତ୍ରରୁ ବାଘ ଅନ୍ୟ ରାଜ୍ୟକୁ ଯେପରି ନ ଯାଆନ୍ତି, ତାର ଧ୍ୟାନ ରଖିବା ଜରୁରୀ। Bureau report, Odisha Bhaskar.